ସରକାର ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଯେଉଁ କାର୍ଯ୍ୟକାରୀ କରିଛନ୍ତି, ସେମାନେ ଆଗରେ ଓଡ଼ିଶାରୁ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ନ ହେବା ପୂର୍ବରୁ ଅନେକ ଭାଷଣ କହୁଛନ୍ତି। ତା ଗତ ସରକାର ମଧ୍ୟ ଅନେକ ସ୍ୱାସ୍ଥ୍ୟ ବୀମା ମଧ୍ୟ ସେ କରିଥିଲେ ଆଉ ଲୋକଙ୍କ ପାଇଁ ସୁବିଧା ବି ହେଇଥିଲା। କିନ୍ତୁ ଇଏ ସରକାର ବର୍ତ୍ତମାନ ସର୍ବସ୍ୱ ତାଙ୍କ ପ୍ରଚାରରେ ସର୍ବସ୍ୱ ହେଉଛି। କିନ୍ତୁ ଆଗାମୀ ଦିନ ଆପଣମାନେ ସବୁ ଦେଖିବେ, 30,000ରେ ଅଛି କି 40,000 ମେଡ଼ିକାଲରେ ହେବ କି ନର୍ସିଂହୋମରେ ହେବ କି ମେଡ଼ିକାଲରେ ହେବ, ଆପଣ ଆଗାମୀ ଦିନ ଦେଖିବେନି। ଯଦି ଆମେ ତ ଚାହୁଁଛୁ ଓଡ଼ିଶାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ନିରୋଗୀ ରୁହନ୍ତୁ ଆଉ ସେମାନେ ଲୋକମାନଙ୍କର ସୁବିଧା ହେଉ, ଆମେ ଚାହୁଁ। କିନ୍ତୁ ବିଜେପି କେନ୍ଦ୍ର ଆଉ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ସବୁବେଳେ ପ୍ରସାର ପ୍ରସାର ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଜନସାଧାରଣଙ୍କର ହିତ ପାଇଁ ଯଦି କାର୍ଯ୍ୟ କରୁଛନ୍ତି, ଆନ୍ତରିକତା ରହୁ, ପ୍ରସାର ଏତେ ନ ହେଉ, ପ୍ରଚାର ପାଇଁ ଏତେ ବ୍ୟସ୍ତ ନ ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ ପାଇଁ ଆସନ୍ତୁ। ଲୋକ ସେଥିପାଇଁ ଓଡ଼ିଶା ଜନସାଧାରଣ ତାଙ୍କୁ ସେଇ ଭାବିକିରି ଭୋଟ ଦେଇଛନ୍ତି। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ଆଉ ସୁରକ୍ଷା ପାଇଁ ଦେଖନ୍ତୁ। କିନ୍ତୁ ଆପଣ ଦେଖିବେ, ଓଡ଼ିଶାରେ ସବୁ ଯେତେ ଆପଣ ଦେବେ, ଡିସ୍ପେନ୍ସରୀ କଥା କୁହନ୍ତୁ, CSC କଥା କୁହନ୍ତୁ, ସବୁ ଡକ୍ଟର ଅଭାବ ରହୁଛି। ରାଜ୍ୟ ସରକାର ତାକୁ ଧ୍ୟାନ ନ ଦେଇକିରି ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଲାଗୁ କରିବା ଯାଉଛନ୍ତି। ଆଉ ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ଦର ଅଛି ଜଣାପଡ଼ିବ ଆଗାମୀ ଦିନରେ। ସେମାନେ ଯଦି ଆମେ ଲୋକଙ୍କ ପାଇଁ ଯଦି ଉପକାର କରିବା ପାଇଁ ଆସୁଛନ୍ତି, ମୁଁ ତ ଭାବୁଛି ସେ ଯେ ପ୍ରଚାର ପ୍ରସାର ବେଶୀ ହେଉଛି, କିନ୍ତୁ ଲୋକଙ୍କର ସ୍ୱାର୍ଥ ପାଇଁ ଆଗ ଧ୍ୟାନ ଦେବା ଦରକାର।
ଆପଣ ତ ଯାଉଛନ୍ତି ଇନ୍ଦିରା ଭବନ, କଂଗ୍ରେସର ଗୋଟେ ନିଜସ୍ୱ କାର୍ଯ୍ୟାଳୟ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଡାକରା ଆସିଛି, ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଭାରତ ପରେ ସବୁଠାରୁ ପୁରାତନ ଦଳ। ସରକାରରେ ବହୁତ ଥର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ହେଡ଼କ୍ୱାର୍ଟର ନିର୍ମାଣ ହୋଇପାରୁନଥିଲା। ବିଜେପି ଆପଣ ଦେଖିବେ, 10 ବର୍ଷ ଭିତରେ ଆପଣ ଦିଲ୍ଲୀରେ ଯଦି ଆପଣ ଦେଖିବେ, 7 ଷ୍ଟାର ହୋଟେଲ ପରି କରିଛନ୍ତି। ଆପଣ ପ୍ରତ୍ୟେକ ପ୍ରଦେଶରେ 5 ଷ୍ଟାର ହୋଟେଲ। ଆପଣ ଦେଖିବେ, ଯଦି ବ୍ଲକମାନଙ୍କ, ଜିଲ୍ଲାମାନଙ୍କ ଯିବେ, ଜିଲ୍ଲାରେ 3 ଷ୍ଟାର ହୋଟେଲ କରିଛି ପରି ତାଙ୍କର ସବୁ ନିର୍ମାଣ କରିଛନ୍ତି। ତେଣୁ କଂଗ୍ରେସ ଲୋକ ପାଇଁ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଧ୍ୟାନ ଦେଇଛି। ତେଣୁ ଆଜି ଏତେ ବର୍ଷ ପରେ ମଧ୍ୟ ଏବେ ଆସନ୍ତାକାଲି ଉଦ୍ଘାଟନ ହେବ। ବହୁ ବର୍ଷ ପରେ କଂଗ୍ରେସ ତା'ର ହେଡ଼କ୍ୱାର୍ଟର ନିର୍ମାଣ କରିଛି। ସେଟା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ CLP sir ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆଜି ଯାଉଛି ଦିଲ୍ଲୀ।
ସାର୍, କିନ୍ତୁ ସବୁ ରାଜ୍ୟର PCC ସଭାପତି, CLP leader, ପୂର୍ବତନ ମନ୍ତ୍ରୀ ଏମାନଙ୍କୁ ନିମନ୍ତ୍ରଣ ହେଇଛି। ଓଡ଼ିଶାରେ ସାର୍ 6 ମାସ ହେଲା PCC ସଭାପତି ନାହାନ୍ତି। ଆପଣ ଯେହେତୁ ଯାଉଛନ୍ତି, ହାଇକମାଣ୍ଡ ସହିତ ଏ ବିଷୟରେ କିଛି ଆଲୋଚନା କରିବେ କି, କିଛି ଜଣାଇବେ କି ଶୀଘ୍ର?
ନାଇଁ, ବର୍ତ୍ତମାନ ପର୍ଯ୍ୟବେକ୍ଷକ ପଠାଇଥିଲେ ହାଇକମାଣ୍ଡ, ଧ୍ୟାନ ବି ଦେଉଛନ୍ତି। ଆଉ ସର୍ବ ମାନେ ଆପଣ ଜାଣୁଛନ୍ତି, ଆପଣ ଏତେ ବର୍ଷ ହେଲା, ନିଶ୍ଚିତ ଭାବେ ଆମକୁ ଓଡ଼ିଶାରେ ନୂଆ ସଭାପତି ଆବଶ୍ୟକତା ଅଛି। କିନ୍ତୁ ହାଇକମାଣ୍ଡ ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇଛନ୍ତି ଆଉ ନିଶ୍ଚିତ ଭାବେ ତାକୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ।
ବିଳମ୍ବ କାହିଁ ସାର୍ ହେଉଛି? 6 ମାସ ଉପରେ ହେଇଗଲାଣି, କେହି ନାହାନ୍ତି, ପର୍ଯ୍ୟବେକ୍ଷକ ତ ଯାଇକି
ନାଇଁ, ବିଳମ୍ବ ନୁହଁ, ସେ ତଦାରଖ କରୁଛନ୍ତି ଭଲ କେମିତି ହେବ, ଆଗାମୀ ଦିନରେ କଂଗ୍ରେସ ଏ ରାଜ୍ୟରେ କେମିତି ସରକାରକୁ ଆସିବ, ସଂଗଠିତ ହେବ। ତେଣୁ ସେଥିପାଇଁ ସେ ଧ୍ୟାନ ନେଇକରି ସେ ନିଶ୍ଚିତ ଭାବେ ହାଇକମାଣ୍ଡ ତା ଗୁରୁତ୍ୱ ସହ ବିଚାର କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ହେଇଯିବ।
ଦରକାର ଯେ ତର୍ଜମା କରିବାକୁ 6 ମାସ ଲାଗିଲା?
ନାଇଁ, କେମିତି ନେତା ନୁହଁ, ଆମ ନେତା ତ ଅନେକ ଅଛନ୍ତି। ତେଣୁ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ଲେଟ୍ ହେଇପାରେ, କିନ୍ତୁ ଭଲ ଆମକୁ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ଦିନ ଆସୁଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟ ନେଇଛନ୍ତି ଆଉ ଘୋଷଣା ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ।
ଯଦି ଆପଣ ସାର୍ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି, ଓଡ଼ିଶାରେ କେମିତି ସଂଗଠନ ଅଛି ସେ ଦିଗରେ ଆଲୋଚନା ହେବ ଆପଣଙ୍କର ହାଇକମାଣ୍ଡଙ୍କ ସହିତ, PCC ସଭାପତି ନେଇ ସାର୍ ଆପଣ କିଛି ଆପଣଙ୍କ ମତାମତ ରଖିବେ?
ନାଇଁ, ବର୍ତ୍ତମାନ ତ ହେଡ଼କ୍ୱାର୍ଟର ବର୍ତ୍ତମାନ ଉଦ୍ଘାଟନ ହେବ, ସେଥିପାଇଁ ଆମେ ଆମନ୍ତ୍ରଣ କରିଛନ୍ତି। ଦେଖ,
ଯଦି ଆଲୋଚନା ହେଲା, ଯଦି ସାର୍ ଆଲୋଚନା ହୁଏ, ସଂଗଠନ ନେଇକି ଆଲୋଚନା ହୁଏ, ଓଡ଼ିଶାରେ କେମିତି କଂଗ୍ରେସ କାମ କରୁଛି ସେ ଦିଗରେ ଆଲୋଚନା ହୁଏ?
ନିଶ୍ଚିତ ଭାବେ ଯଦି ହାଇକମାଣ୍ଡ ଚାହିଁବେ, ନିଶ୍ଚୟ ଆଲୋଚନା କରିବା ପାଇଁ ମୁଁ
କାହାକୁ ବେଶୀ ସପୋର୍ଟ, ଯଦି ୟୁବାଙ୍କୁ ସପୋର୍ଟ କରିବେ ନା କି ବରିଷ୍ଠ ଅଛନ୍ତି ତାଙ୍କୁ ସପୋର୍ଟ କରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆମର କଂଗ୍ରେସ ଦଳର ନେତୃତ୍ୱ ଯୁବକ ହେଇପାରେ, ବୟସ୍କ ବି ହେଇପାରେ, ସେମାନେ ସଂଗଠନର ଯେଉଁମାନେ ମଜବୁତ ଥିବେ, ସେମାନେ ଆମର ସବୁ ପୋଟେନ୍ସିଆଲ ଲିଡର ଅଛନ୍ତି, ତେଣୁ ତାଙ୍କ ଭିତରେ ନେଇକରି ଯାହାକୁ ଘୋଷଣା କରାଯିବ। ଯୁବକ ହେଇପାରେ କି ବୟସ୍କ ବି ହେଇପାରେ, କିନ୍ତୁ ନିଶ୍ଚୟ ଭାବେ ଭଲ ଖୁବ୍ କମ୍ ଦିନ ଭିତରେ ଘୋଷଣା କରିବେ।